ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସଣ୍ଡେ। ଏବେ ତ କିଛି ଦିନ ହେବ ଲଗାତାର ଆକ୍ଟିଭିଟି ଭିଡ଼ିଓ ଆସିପାରୁନି, ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆସିପାରୁନି। କିନ୍ତୁ ଯେହେତୁ ସଣ୍ଡେ, ମୁଁ ଆଜି କ'ଣ କରିବି, କ'ଣ କେମିତି ଖାଇବି, କ'ଣ ଖାଇବି, କ'ଣ ପିଇବି, ସବୁକିଛି ନିଶ୍ଚୟ ଆସିବ। ଆଜି ତ ସଣ୍ଡେ ପାଇଁ କୁହନ୍ତୁନି, ସବୁ ସଫାସଫି ଯାହା ବି ଯେଉଁ କାମ ଥିବ ସେ ତ ସଣ୍ଡେରେ ହେବ। ମୋର ସେସବୁ କାମ ସରିଯାଇଛି। ଏବେ ତ 10ଟା ହେଇଗଲାଣି। ମୁଁ ରେଡ଼ି ହେଇ ଠାକୁର ପୂଜା ସାରି ପଳେଇ ଆସିଲି। ସବୁ ସଫାସଫି ହେଇଛି, ସେସବୁକୁ ଟିକେ ଶୁଖାଶୁଖି କରିଦେଇ ତାପରେ କ'ଣ ଖାଇବା, ରୋଷେଇବାସ କ'ଣ ହେବ, କ'ଣ କେମିତି ରୋଷେଇ ହେଉଛି, କ'ଣ କରୁଛି, ଆସନ୍ତୁ ଦେଖିବା।
ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସଣ୍ଡେରେ ପ୍ରାୟତଃ ପଖାଳ ଖାଇବା ପାଇଁ ପସନ୍ଦ କରେ, କାହିଁକିନା ପଖାଳ ଅନ୍ୟ ଦିନମାନେ ମୁଁ ଖାଇପାରେନି, ଯେହେତୁ ସଣ୍ଡେରେ ଖାଇବା ପାଇଁ ପସନ୍ଦ କରେ। ଆଜି ସେଥିପାଇଁ କ'ଣ କରିବା ଏମିତି ଭାବି ତାପରେ ଅଣ୍ଡା ଆମଲେଟ୍ କରିଦେଲି ଆଉ ଟମାଟୋକୁ ଟିକେ ପୋଡ଼ି ଦେଇକି ଚକଟି ଦେଲି। ଟମାଟୋ ପୋଡ଼ିକି ଅଣ୍ଡା ଆମଲେଟ୍ କରିଦେଲି, ଏଇଟା ଲଗେଇ ଖାଇବା ହେଇଗଲା। ଆଉ ମୋର ତ ପଖାଳ ବହୁତ ପସନ୍ଦ, ମୁଁ ଅନ୍ୟ ଦିନମାନଙ୍କରେ ଖାଇପାରେନି ସେମିତିରେ। ସେଥିପାଇଁ ଆଜି ସଣ୍ଡେ ଯେହେତୁ, ସଣ୍ଡେ ମାନେ ମୁଁ ଟିକେ ପଖାଳକୁ ପ୍ରିଫର୍ କରେ ଆଉ ପଖାଳ ଟିକେ ଖାଇଦିଏ। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଦେଖନ୍ତୁ ଭିଡ଼ିଓଟି। ଆଜି ମାଛ ଆମର ହେଇଥିଲା। ଇଏ ହେଉଛି ଆମର ଏପଟେ ତାକୁ ପୋଟଳ ମାଛ କୁହନ୍ତି। ଆପଣମାନେ କ'ଣ କହୁଥିବେ ସେ ମାଛକୁ ମୁଁ ତ ଜାଣିନି ମାଛର ନାଁ, କିନ୍ତୁ ଆମର ଏପଟେ ପୋଟଳ ମାଛ କୁହନ୍ତି ସେ ମାଛକୁ। ମୁଁ ଆକ୍ଚୁଆଲି ମାଛ ଭଜା ଟାଇମ୍ରେ ଭିଡ଼ିଓଟା ବନେଇଥିଲି, ଆଣିଲି, ତାପରେ କିନ୍ତୁ ବ୍ୟସ୍ତ ଭିତରେ ଆଉ କିଛି ଆଣିପାରିନି। ଏ ମାଛ ଭଜା ହେଉଥିବା ସମୟରେ ଭିଡ଼ିଓଟା ଆଣିଲି। ତାପରେ ଖାଇବା ଷ୍ଟାର୍ଟ ହେଇଗଲା। ଖାଇବା ସହିତ ଆମେ ମୋ ବାପାଙ୍କର ମୋର ବସିଲୁ ଖାଇବା ପାଇଁ। ଭାତ, ମାଛ ତରକାରୀ, ମାଛ ଘାଣ୍ଟ, ଆଳୁ ଝୋଳ, ଏମିତି ସବୁ ହେଇଯାଇଥିଲା। ମିଶେଇକି ଖାଇବା ଖାଇଲୁ। ଆଉ ମାଛରେ ଖଟା ଦିଆହେଲା ପରେ ମାଛର ଟେଷ୍ଟଟା ପୁରା ଅଲଗା ଥିଲା ସତରେ।
ଆସି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇନି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ମୋର ଜିନିଷ ଜାଣିଥିଲେ ତ ସଫାସଫି ବହୁତ ହେଇଥିଲା, ସେସବୁକୁ ରଖିବା ପାଇଁ ଆସିଗଲି। ଗୋଟେ କଥା କହିବି, ଆମ ପାଖରେ ଯାହା ବି ସମ୍ପର୍କ ଅଛି, ଯାହା ବି ରିଲେସନ୍ ଅଛି, ଫ୍ୟାମିଲି, ଫ୍ରେଣ୍ଡ, ଯିଏ ଯେକୌଣସି ରିଲେସନ୍ରେ ବି ଅଛି, ସେ ସବୁକୁ ରେସପେକ୍ଟ ବି ଦେବାର ଅଛି, ସେ ସବୁକୁ ଟାଇମ୍ ଦେବାର ଅଛି। ଯାହା ଆମ ଦ୍ୱାରା ପସିବୁଲ୍ ସେ ସବୁ କରିପାରିବାର ଅଛି। କାରଣ ଆଜିକାଲିକା ସମୟରେ କହି ହେଉନି, ଆଜି ମୁଁ ଅଛି, କାଲିକୁ ନଥିବି। କେହି ବି ଆଜି ଯିଏ ଅଛି ସେ କାଲିକି ଥିବ, ସେଇଟା କହିହେବନି। ଆଉ ଏବେ ତ ଲାଗୁଛି ଏମିତିକି ଯେମିତି ସବୁ ନ୍ୟୁଜ୍ ଆସୁଛି, ଯାହା ସବୁ ଦେଖାଯାଉଛି, ବହୁତ ଜଲ୍ଦି ଭଲ ଭଲ ରିଲେସନ୍ରୁ କେହି ନା କେହି ସବୁ ଦୂରେଇ ଯାଉଛନ୍ତି। କାହା ପାଖରୁ କିଏ ଦୂରେଇ ଯାଉଛି ସେଇଟା ତ କହିବି ହେଉନି। ସମୟ ତ ବହୁତ ବଳବାନ ଆମଠୁ, କହିହେବନି କେତେବେଳେ କାହା ସହିତ କ'ଣ ଘଟିପାରେ। ତେଣୁକରି ସେସବୁକୁ ଆମେ ଯଦି ସେତିକି ଭଲ ପାଇବା ଦେବା, ସେତିକି ସମ୍ମାନ ଦେବା, ସେତିକି ସମୟ ଦେଇଥିବା, ପରେ ମନରେ କିଛି ଅବଶୋଷ ରହିବନି କି ନା ମୋର ଏତିକି କରିବାର ଥିଲା, ମୁଁ କରିପାରିନି, କି ଯାହା ବି କିଛି ହଉ। କିନ୍ତୁ ଯଦି ଆମେ କିଛି ବି ନ କରିଥିବା, ମନରେ ରହିବ ସବୁବେଳେ ଗୋଟେ, ଖାସ୍ ଥିବା ଟାଇମ୍ରେ ମୁଁ ଏମିତି କରିପାରିଥାନ୍ତି କି, ମୁଁ ତା ସହିତ ଭଲରେ କଥା ହେଇପାରିଥାନ୍ତି କି, ଏଇଟା ମନକୁ ଆସିବ ସେ ଚାଲିଗଲା ପରେ। ଥିବା ସମୟରେ ଆମକୁ କୌଣସି କଥାର ଅନୁଭୂତି ଆସିବ ନାହିଁ। ଯିଏ ଆମ ପାଖରେ ଅଛି, ଆମେ ତାକୁ କେବେ ବି କେୟାର କରନ୍ତିନି। ହଁ, ସେ ତ ମୋର, ମୋ ମା, ମୋ ବାପା, ସମସ୍ତେ ତ ମୋର, ମୋର ହେଇ ଅଛନ୍ତି, ମୋର ହେଇ ରହିବେ। ଆମେ ଏମିତି ସମସ୍ତଙ୍କୁ, ସବୁ ରିଲେସନସିପ୍କୁ ଆମେ ଏମିତି ଭାବିଥାଉ, ସେ ତ ମୋର, ମୋର ହେଇ ଅଛି। ହଁ, ଇଚ୍ଛା ହେଲେ କଥା ହେବା, ଇଚ୍ଛା ନହେଲେ ନାହିଁ। ରେସପେକ୍ଟ କରିବାର ଅଛି, ମନ ହେଲେ କରିବା, ନହେଲେ ନାହିଁ। ହଁ, ସମୟ ତ ଅଛି, ସେ ତ ଅଛି, ସେ କ'ଣ, କିନ୍ତୁ ନା, ସେମିତି ଭାବିବା କଥା ନୁହଁ। କାହିଁକିନା ଏବେକାର ସବୁ ନ୍ୟୁଜ୍ ଦେଖିଲା ପରେ ବହୁତ କଷ୍ଟ ଲାଗୁଛି। କେତେ ଜଲ୍ଦି କାହା ପାଖରୁ କିଏ ଦୂରେଇ ଯାଉଛି, କିଛି ବି ଜାଣି ହେଉନି।
ତେଣୁକରି ଆମକୁ ସବୁବେଳେ କିଛି ଭଲ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ସମସ୍ତଙ୍କର ଭଲ ପାଇବା ବି ରହିବ, ଆମ ମନରେ କେବେ କିଛି ଅବଶୋଷ ରହିବନି। ସମସ୍ତଙ୍କ ସହିତ ଯେମିତିକି ଖୁସିରେ ସମୟ ବିତେଇବା। କଷ୍ଟ ତ ହେଉଛି, କଷ୍ଟ ସମସ୍ତଙ୍କ ଲାଇଫ୍ରେ ଅଛି, କଷ୍ଟ ଆସିବ, କଷ୍ଟ ଯିବ, କିନ୍ତୁ ଯାହା ବି ଅଛନ୍ତି, ଯେମିତି ବି ଅଛନ୍ତି, ଖୁସି ହେବା। କଷ୍ଟ ଆସୁଛି, କଷ୍ଟ ଯାଉଛି। ଖୁସି ହେଲେ ଯାହାକୁ ଆମେ ବେଶୀ ଭଲ ପାଇବା, ସେ ବି ଆମଠୁ ଦୂରେଇ ଯିବ, ଏଇଟା ଠିକ୍ କଥା। ତେଣୁକରି କଷ୍ଟ ଦୁଃଖ ଯାହା ବି ଅଛି, ଆମେ ତାକୁ ବେଶୀ ଭଲ ପାଇବା, ଯାହାଫଳରେ ଆମେ ଖୁସି ବି ହେଇପାରିବା। ସବୁବେଳେ କଷ୍ଟ ମାନେ ନୁହଁ କି ମନ ଦୁଃଖ କରିବା, କଷ୍ଟରେ ବି ଖୁସି ହେଇ ଦେଖନ୍ତୁ, ସେ ବହୁତ ଖୁସି ଲାଗିବ। ସମୟ ଯାହା ଯେମିତି ଅଛି, ଆମେ ତାକୁ ନେଇକି ବଦଳିବା, ଏତିକି ଆଶା କରୁଛି। ସମସ୍ତେ ଯାହା ବି ରିଲେସନ୍ ଅଛନ୍ତି, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିବେ। ରହିଲି, ନମସ୍କାର।